ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ, ଆମର ଯୋଉ 31 ଅକ୍ଟୋବର ବା ଆଜି ଯୋଉ ଆମର ଏକ୍ଜାମ ହେଇଥିଲା RI, ARI, ଅମିନ, ଆଉ ଆମର ତାର ଆମର ସେକେଣ୍ଡ ସିଫ୍ଟକୁ ଆମେ ଆନାଲିସିସ୍ କରିବା, ଆମର କୋଉ କୋଉଠୁ ଆମର କ୍ୱେଶ୍ଚନ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ମ୍ୟାଥରେ କଥା କହିବା, ତ ମ୍ୟାଥରେ ଆମର କୋଉ କୋଉଠୁ କ୍ୱେଶ୍ଚନ ଆସିଛି ନା ଆମର ଯୋଉ ପରସେଣ୍ଟେଜ ରହୁଛି, ତ ପରସେଣ୍ଟେଜରୁ ସିଏ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତ କିଛି ଗୋଟେ ସିଏ ଦେଇଥିଲା, ଆମର ପ୍ରାଇସ୍ ଦେଇଥିଲା, ତ ତାକୁ ଯଦି ଏତିକି ପରସେଣ୍ଟରେ ତାକୁ ଯଦି ବିକ୍ରି କରାହଉଛି, ତାହେଲେ ତାର କେତେ ପରସେଣ୍ଟ ଆମର ଲାଭ ହଉଛି ବା ଆମର କେତେ ପରସେଣ୍ଟ ଆମର କ୍ଷତି ହେଉଛି, ସେ ରିଲେଟେଡ ବି କ୍ୱେଶ୍ଚନ ଆସିଥିଲା। ଆଉ ସେଇ ଟାଇପର ହିଁ ଆମର କିଛି ଆମର ପ୍ରଫିଟ ଆଉ ଲସ୍ ରୁ ବି ଆମର ଗୋଟେ ଦିଟା ଆମର କ୍ୱେଶ୍ଚନ ଆସିଥିଲା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମର ଯୋଉ ଟାଇମ ଆଉ ଡିଷ୍ଟାନ୍ସ ଦେଇଛି, ଏଇ ରିଲେଟେଡ ଆମର କ୍ୱେଶ୍ଚନ ଆମର କିଛି ଆସିଥିଲା। ଆମର ଗୋଟେ ସିଏ କ୍ୱେଶ୍ଚନ ପଚାରିଥିଲା କଣ ନା ଯଦି ଆମର ଗୋଟେ ଯଦି ମାନେ ତାର ଏଇଟା ବି ଆମର ପରସେଣ୍ଟ ଟାଇପର ଦେଇଥିଲା। ଧରାଯାଉ ଆମର ଗୋଟେ ଆମର ଗାଡି ଯଦି ଗୋଟେ ଠାରୁ ଷ୍ଟାର୍ଟ ହେଲା, ତାହେଲେ ଯଦି ତାର ସ୍ପିଡ ହଉଛି ଇନକ୍ରିଜ ହଉଛି କେତେ, ଧରାଯାଉ 25% ଆମର ଇନକ୍ରିଜ ହଉଛି, ବା ଆମର ସେକେଣ୍ଡରେ ଥିଲା କଣ, ଯଦି 40% ଆମର ପ୍ରଥମରେ ଡିକ୍ରିଜ ହେଇଗଲା, ତାପରେ ଆମର 40% ଇନକ୍ରିଜ ହେଇଗଲା, ତାପରେ ତାର ସିଏ ଆମର ଆଭରେଜ ସେ ସ୍ପିଡକୁ ସେ ପଚାରିଥିଲା, ଆଭରେଜ ସ୍ପିଡ ତାର କେତେ ହବ। ଆଉ ଦେଖନ୍ତୁ, ଏଜ ରିଲେଟେଡ ଆମର କିଛି ଗୋଟେ କ୍ୱେଶ୍ଚନ ଥିଲା। ଏଜ ପଚାରିଥିଲା କଣ, ମାନେ ଏଇଟା ଆମର ରେସିଓ ଅନୁସାରେ ଥିଲା। ଯଦି ଆମର ଯଦି ପୁଅ ଯଦି ଧରାଯାଉ ବାପାର ବୟସ ଯଦି ଆମର ରେସିଓ ଅନୁସାରେ ଦେଇ ଦେଇଛି, ତାପରେ ସେ ପଚାରିଥିଲା ମାନେ 10 ବର୍ଷ ପରେ ଆମର, ତାପରେ ବି ଦେଇଥିଲା ଆମର କିଛି ରେସିଓ ଥିଲା, ତାହେଲେ ଆମର ପୁଅର ପ୍ରେଜେଣ୍ଟ ଏଜ କେତେ ବୋଲି ସେଇ ଟାଇପର କିଛି ଗୋଟେ ଆମର କ୍ୱେଶ୍ଚେନ ଥିଲା ଫ୍ରେଣ୍ଡସ୍। ଆଉ ଥିଲା ଦେଖନ୍ତୁ ଆପଣଙ୍କର କଣ ଗୋଟେ ଆମର ପାଇପ୍ ରିଲେଟେଡ। ଧରାଯାଉଥିଲା କଣ, ଯଦି ଆମର ଗୋଟେ ପାଇପଟା ଆମର କିଛି ଆମର ଘଣ୍ଟାରେ ଯଦି ସେ ଗୋଟେ ଆମର ଟ୍ୟାଙ୍କକୁ ସେ ଯଦି ଆମର ଫୁଲ କରୁଛି, ତାହେଲେ ଆମର କେତେ ଗୋଟେ ଥିଲା, ତାହେଲେ ସେଇ ରିଲେଟେଡ ଆମର ଥିଲା, ତାହେଲେ କେତେ ଘଣ୍ଟାରେ ସିଏ ଆମର ଟ୍ୟାଙ୍କଟାକୁ ସିଏ ଆମର ଏତିକି ଲିଟର ଟ୍ୟାଙ୍କଟାକୁ ସିଏ ଫୁଲ କରିପାରିବ। ଆଉ ଥିଲା ଦେଖନ୍ତୁ, ଆମର କିଛି ଗୋଟେ ଆମର ସିମ୍ପ୍ଲିଫିକେସନକୁ ସିଏ ଦେଇଥିଲା, ମାନେ ଆମର ବଦମାସ ରୁଲକୁ ସିଏ ମାନେ ଆପ୍ଲାଇ କରିକିରି ଗୋଟେ ଆମର ମ୍ୟାଥରେ ଆମର ସିମ୍ପ୍ଲିଫିକେସନ ସେ କରିବା ପାଇଁ ଦେଇଥିଲା। ମାନେ ପ୍ରଥମରେ ଥିଲା କେତେ ଆମର 272 ଏଇ ଟାଇପର କିଛି ଆମର ସମଥିଙ୍ଗ ଥିଲା। ତାପରେ ଆମର ବ୍ରେକେଟ ଗୁଟା ସବୁ ଆମର ଯୋଉ ବଦମାସ ରୁଲ ରିଲେଟେଡ, ତ ଏଇଟାର ଆମର ସିମ୍ପ୍ଲିଫିକେସନ କରିବା ପାଇଁ ଆମର ଗୋଟେ କ୍ୱେଶ୍ଚନ ଦେଇଥିଲା ଫ୍ରେଣ୍ଡ, ଆମର ଗୋଟେ କ୍ୱେଶ୍ଚନ ଥିଲା। ଆଉ ଦେଖନ୍ତୁ, ଆମର ମ୍ୟାଥରେ ଆଉ ଗୋଟେ ଥିଲା କଣ, ଆମର ବାର ରିଲେଟେଡ ଥିଲା। ଆମର କଣ, ଆମର ଡେସିମାଲର ଯୋଉ ବାର ରହୁଛି, ତ ଏଇଟା ହିଁ ମାନେ ଏକ୍ଜାକ୍ଟ ଏଇ ଟାଇପର ହିଁ ଆମର ଥିଲା। ମାନେ କେତେ ଆମର ଏମିତି ଦେଇଥିଲା, ମାନେ 3.1 ଉପରେ ବାର ଥିଲା, ତାପରେ ଆମର ପ୍ଲସ୍ ଦେଇଥିଲା, ତାପରେ 4.2 ସମଥିଙ୍ଗ ଏଇ ଟାଇପର ଆମର ବାର ଥିଲା, ତାର ଆନ୍ସର କେତେ ହେବ ବୋଲି ସିଏ ପଚାରିଥିଲା। ଆଉ ଥିଲା ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ଟାଇମ ଆଉ ୱାର୍କର ଆମର ଗୋଟେ କ୍ୱେଶ୍ଚନ ଆସିଥିଲା କଣ, ଯଦି ଏ ଆମର ଯଦି ଗୋଟେ କାମକୁ ଫ୍ରେଣ୍ଡସ୍ ଆମର 7 ଦିନ ଯଦି ନଉଛି ହେଲା, ତାହେଲେ ବି ସେଇ କାମକୁ ଆମର 7 ଦିନ ନଉଛି। ଏଇ ଟାଇପର ଆମର ଏକ୍ଜାକ୍ଟ କ୍ୱେଶ୍ଚନ ଥିଲା। ଆଉ ସେଇଟା ପଚାରିଥିଲା କଣ, ଯଦି ଆମର ବି ଆଉ ସି ଏମାନେ ଯଦି ମିଶିକିରି ସେଇ କାମକୁ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆମର କେତେ ଦିନ ନା ତାହେଲେ ଆମର 3 ଦିନରେ ସେମାନେ ଆମର କାମଟିକୁ ଆମର ସମ୍ପୂର୍ଣ୍ଣ କରୁଛନ୍ତି। ତ ଇଏ ପଚାରିଥିଲା କ୍ୱେଶ୍ଚନ ଏଇଠି କଣ, ତାହେଲେ ସିଏ ଯଦି ସି ଯଦି ଏକା କାମ ସେଇ କାମଟାକୁ କରିବ, ତାହେଲେ ସି ତାକୁ ସେଇ କାମଟାକୁ କରିବା ପାଇଁ କେତେ ଦିନ ସିଏ ସମୟ ନେବ ବୋଲି ସିଏ ଆମର କ୍ୱେଶ୍ଚନରେ ପଚାରିଥିଲା। ଆମେ ଯଦି ମ୍ୟାଥ କଥା କହିବା ଫ୍ରେଣ୍ଡସ୍, ମ୍ୟାଥରେ ଆମର ଇଜି ଟୁ ଆମର ମଡରେଟ ଲେଭେଲର ଆଜିର ସେକେଣ୍ଡ ସିଫ୍ଟରେ ଆମର କ୍ୱେଶ୍ଚନ ଆସିଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ରହୁଛି ଦେଖନ୍ତୁ ଆପଣଙ୍କର କଣ ନା ଆପଣଙ୍କର ରିଜନିଂ ରହୁଛି। ତ ରିଜନିଂରେ ବି ସେଇ ଟାଇପର ଆମର ଇଜି ଟୁ ଆମର ମଡରେଟ ଲେଭେଲର କ୍ୱେଶ୍ଚନ ଥିଲା। ଦେଖନ୍ତୁ, ଆମର ବ୍ଲଡ ରିଲେସନର ଗୋଟେ ଆସିଥିଲା, ବ୍ଲଡ ରିଲେସନରୁ ଆମର ଗୋଟେ କ୍ୱେଶ୍ଚନ ଆସିଥିଲା। ତାପରେ କୋଡିଂ ଡିକୋଡିଂ ଏମିତି ଆମର ଚେଞ୍ଜ ଚାଞ୍ଜ କରିକିରି କିଛି ଦେଇଥିଲା, ଯୋଉଟା କି ଆମର ମେମୋରି ବେସ୍ଡ ରହୁଛି ଏଗୁଡା। ଆଉ ଦେଖନ୍ତୁ, ଆମେ ଯଦି ଜିକେ କଥା କହିବା, ଜିକେ ଟା ଫ୍ରେଣ୍ଡସ୍ ଆମର ବହୁତ ଡିଫିକଲ୍ଟ ଥିଲା। କଣ ପାଇଁ ନା ଆମର ଯୋଉ କରେଣ୍ଟ ଆଫେୟାର୍ସ ରହୁଛି, ଇଏ କରେଣ୍ଟ ଆଫେୟାର୍ସ ରୁ ବେଶୀ ପଚାରିଥିଲା। ଆମର 4ରୁ 5ଟା କ୍ୱେଶ୍ଚନ ସେ ପଚାରିଥିଲା। ଆଉ ପଚାରିଥିଲା କଣ, ଯୋଉ ଆଣ୍ଡାମାନ ଆଉ ନିକୋବର ଆମର ଯୋଉ ଆଇଲ୍ୟାଣ୍ଡ ଅଛି, ତ ସେଇଟାର ଆମର ହାଏଷ୍ଟ ପିକ୍ କୁ ପଚାରିଥିଲା। ତ ତାର ପିକ୍ ହେଉଛି ଫ୍ରେଣ୍ଡସ୍ ଆମର ଯୋଉ ସାଡେଲ ପିକ୍ ହେଇଯିବ, ତାର ଉତ୍ତର ମାନେ ସଠିକ ଉତ୍ତର ହେଇଯିବ। ଆଉ ଗୋଟେ ପଚାରିଥିଲା ଦେଖନ୍ତୁ, ଆମର ଫୋକ ଡ୍ୟାନ୍ସର ପଚାରିଥିଲା ଯେ ଆମର ଯୋଉ ରହୁଛି ଆମର ପାଣ୍ଡବାଣୀ, ତ ପାଣ୍ଡବାଣୀ ଏଇଟା ଆମର କୋଉ ଷ୍ଟେଟ ର ଥିଲା? ତ ଅପସନ ରେ ଆମର ଯୋଉଟା ଥିଲା ଆମର ଛତିଶଗଡ, ତାହେଲେ ସେଇଟା ହିଁ ତାର ଉତ୍ତର ହବ ଫ୍ରେଣ୍ଡସ୍।
ଆଉ ରହିଥିଲା ଦେଖନ୍ତୁ, ଆମର ଯୋଉ ରହୁଛି ଆମର ଏକଶିଙ୍ଗି ଗଣ୍ଡା ବା ୱାନ୍ ହର୍ନ ରାଇନୋସର୍ସ, ଆମର କୋଉ କୋଉ ଆମର ଷ୍ଟେଟରେ ଫାଉଣ୍ଡ କରୁଛନ୍ତି ବୋଲି ସେ ଫ୍ରେଣ୍ଡସ୍ ପଚାରିଥିଲା। ତ ଦେଖନ୍ତୁ, ମାନେ ଆମର ଯୋଉ ଅପସନରେ ଆସାମ ଆଉ ୱେଷ୍ଟ ବେଙ୍ଗଲ ଫ୍ରେଣ୍ଡସ୍ ଯୋଉଠି ଥିଲା, ତାହେଲେ ସେଇଟା ହିଁ ତାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଆମର ସଠିକ ଉତ୍ତର ହେଇଯିବ। ଆସାମ ଆଉ ୱେଷ୍ଟ ବେଙ୍ଗଲ ହେଇଯିବ ଏହାର ସଠିକ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କୋଉ ଲେଭେଲର ସେ କ୍ୱେଶ୍ଚେନ୍ ପଚାରୁଛି। ଯୋଉମାନଙ୍କର ବି ମୁଁ ସଜେଷ୍ଟ କରିବି, ଯୋଉମାନଙ୍କର ବି ମାନେ ଏକ୍ଜାମ ହେଇନି, ସେମାନେ କରେଣ୍ଟ ଆଫେୟାର୍ସକୁ ଟିକେ ଭଲକି ଦେଖିକିରି ଯିବେ। ତ ଦେଖନ୍ତୁ, ଆମେ ଆଉ ଗୋଟେ ପଡିଥିଲା ଫ୍ରେଣ୍ଡସ୍ ଆମର କଣ ନା ଆୱାର୍ଡ ରିଲେଟେଡ ପଡିଥିଲା। ତ ଓଡିଶାର ଜଣେ ଆମର ଫେମସ ପର୍ସନାଲିଟି ଥିଲେ, ତ ତାକୁ ସିଏ ପଚାରିଥିଲା, ତ ଆମର କୋଉଟା ଦିଆଯାଇଛି ବୋଲି ସେ ପଚାରିଥିଲା। ତ ଆମର ଭାରତ ସେ ଆମର ଅପସନରେ ଥିଲା ଫ୍ରେଣ୍ଡସ୍, ଗୋଟେ ଆମର ଭାରତ ରତ୍ନ ଥିଲା, ତାପରେ ଆମର ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ, ଏଇ ଟାଇପର ଆମର ଥିଲା ଫ୍ରେଣ୍ଡ, ଗୋଟେ କ୍ୱେଶ୍ଚେନ୍ ଥିଲା। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଆର୍ଟିକେଲ ରିଲେଟେଡ ବି ଆମର ଗୋଟେ କ୍ୱେଶ୍ଚେନ୍ ଥିଲା। ତ ଦେଖନ୍ତୁ, ଯୋଉମାନଙ୍କର ବି ଏକ୍ଜାମ ହେଇନି, ମୁଁ ସଜେଷ୍ଟ କରିବି କଣ ନା ଆର୍ଟିକେଲ ଗୁଡା ଆପଣମାନେ ଭଲକି ଦେଖିକିରି ଯିବେ। ଆଉ ଯୋଉ କରେଣ୍ଟ ଆଫେୟାର୍ସକୁ ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନେବେ। କଣ ପାଇଁ ନା ସେ କୋଉଠୁ କରେଣ୍ଟ ମାନେ ଆଫେୟାର୍ସରୁ କ୍ୱେଶ୍ଚେନ୍ ପଚାରୁଛି, ଆପଣମାନେ ସେଠି ଗଲେ ଆପଣମାନେ ଜାଣିପାରିବେନି ସେ କୋଉଠୁ କ୍ୱେଶ୍ଚେନ୍ ଆସୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଓଡିଆରେ ଆମର କହିବା, ତାହେଲେ ଓଡିଆରେ ଫ୍ରେଣ୍ଡସ୍ ଇଏ ଆମର ସବୁ ଆମର ଏଇ ଯୋଉ ସେକେଣ୍ଡ ସିଫ୍ଟରେ ଇଏ ଆମର ଅଲରେଡି ଆମର ଇଜି ହିଁ ଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମର ଯୋଉ ପ୍ୟାସେଜ ଆସିଥିଲା, ତ ପ୍ୟାସେଜରୁ ଆମର ତିନିଟା ସେ କ୍ୱେଶ୍ଚେନ୍ ପଚାରିଥିଲା ଫ୍ରେଣ୍ଡସ୍। ଆମର ପ୍ୟାସେଜରୁ ଆମର ତିନିଟା କ୍ୱେଶ୍ଚେନ୍ ସେ ପଚାରିଥିଲା। ତାପରେ ଫ୍ରେଣ୍ଡସ୍ ଏଇଠି ପଚାରିଥିଲା କି ଆମର ଗୋଟେ ୱାର୍ଡ ଦେଇଥିଲା, ଆମର ପ୍ୟାସେଜ ଭିତରୁ ଗୋଟେ ୱାର୍ଡ ଦେଇଥିଲା, ତାର ସିଏ ଆମର ବିପରୀତ ଶବ୍ଦ ପଚାରିଥିଲା, ବିପରୀତ ଶବ୍ଦ ଗୋଟେ ସିଏ ପଚାରିଥିଲା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମର ଯୋଉ ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ ସିଏ ଗୋଟେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥିଲା, ମାନେ PQRS ଟାଇପର ଦେଇକିରି ଆମର ଦେଇଥିଲା। ମାନେ ଧର ଆମର କ୍ୱେଶ୍ଚେନ୍ ଥିଲା କଣ ନା ଆମର ଗୋଟେ ଗଛରେ ମାନେ କଣ ଏମିତି ଗୋଟେ ପକ୍ଷୀ ଗୁଡା ବସିଛନ୍ତି ନା କଣ, ଏଇ ଟାଇପର ଗୋଟେ କ୍ୱେଶ୍ଚେନ୍ ଥିଲା। ମାନେ PQRS ଟାଇପର କରିକିରି ସିଏ ଦେଇଥିଲା ଅପସନରେ, ତ ସେଇ ଟାଇପର ଦେଇଥିଲା। ଆଉ ଦେଖନ୍ତୁ, ରୁଢି ଗୋଟେ ଆସିଥିଲା ଆମର, ରୁଢି ଦିଟା ଆସିଥିଲା I think. ତ ଆମର ଗୋଟେ ଥିଲା କଣ ନା ଆମର ହାତ ବାରିଶୀ। ହାତ ବାରିଶୀର ଆମର ରୁଢିର ଅର୍ଥ ହଉଛି କଣ ନା ହାତ ମାପି ଆମର ଚାଖେଣ୍ଡେ ଚାଲିବା ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ବହୁତ ସାରା ଆମର କ୍ୱେଶ୍ଚେନ୍ ଥିଲା କିଛି ଗୁଡା, ଯୋଉଗୁଡା କି ଆମର ଦେଇଥିଲା, ଆମର ଡେସ୍ ଦେଇକିରି ସିଏ ଆମର ଦେଇଥିଲା, ଡେସ୍ ଦେଇ ଦେଇଥିଲା, ତାପରେ ତାର ସେଣ୍ଟେନ୍ସ ଦେଇଥିଲା। ତ ସେଇ ଭିତରୁ ଆମକୁ ବାଛିବା ପାଇଁ ସେ କହିଥିଲା, ଏଇ ଟାଇପର ବି ପଡୁଛି। ଆଉ ଦେଖନ୍ତୁ, ଆମେ ଯଦି ବିପରୀତ ଶବ୍ଦ ଆମର ଦିଟା ପଚାରିଥିଲା ଫ୍ରେଣ୍ଡସ୍, ଗୋଟେ ଆମର ଛୋଟ ପଚାରିଥିଲା, ତ ଛୋଟର ବିପରୀତ ହେଇଯିବ ଆପଣଙ୍କର ବଡ ହେଇଯିବ। ଆଉ ଗୋଟେ ଥିଲା ଆମର ଆଦୁତ, ଆଦୁତର ହବ ଆମର କଣ ନା ଆମର ଅନୁଦିତ ହେଇଯିବ, ଅନୁଦିତ ହେଇଯିବ, ଏଇ ଟାଇପର ଥିଲା। ଆଉ ଦେଖନ୍ତୁ, ଆମର ଟ୍ରାନ୍ସଲେସନ ସିଏ ପଚାରିଥିଲା ଫ୍ରେଣ୍ଡ। ଦେଖନ୍ତୁ, ଆପଣଙ୍କର ଚାରିଟା ସିଏ ଟ୍ରାନ୍ସଲେସନ ପଚାରିଥିଲା। ଯେମିତିକି ପଚାରିଥିଲା ଆମର ଓଡିଆରୁ ଆମର ଇଂଲିଶକୁ ଦିଟା ଟ୍ରାନ୍ସଲେସନ କରିବା ପାଇଁ ଦେଇଥିଲା, ଆଉ ଇଂଲିଶ ଟୁ ଓଡିଆକୁ ଆମର ଦିଟା ଫ୍ରେଣ୍ଡସ୍ ଆପଣ ଆମର ଟ୍ରାନ୍ସଲେସନ କରିବା ପାଇଁ ଦେଇଥିଲା। ତ ଫ୍ରେଣ୍ଡସ୍, ମୁଁ ସଜେଷ୍ଟ କରିବି କି ଯୋଉମାନଙ୍କର ବି ଏକ୍ଜାମ ହେଇନି, ଆପଣମାନେ ଯଦି ଏଇ ସେମ୍ ପାଟର୍ନକୁ ଦେଖିକିରି ଯାଉଛନ୍ତି ନା, ତାହେଲେ ଆପଣମାନେ ଭଲ ସ୍କୋର କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜିର ରିଭ୍ୟୁଟା ମୁଁ ଦେଇଦଉଛି। ଯଦି ଆମର ସେକେଣ୍ଡ ସିଫ୍ଟର ମାନେ ଯଦି ବେଷ୍ଟ ଆଟେମ୍ପ୍ଟ ମୁଁ କହିବି, ଆମର ରହିବ କଣ ନା ଆମର 85ରୁ ଆମର 90 ଭିତରେ ଇଏ ରହିବ। ତ thank you friend. ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗିଥାଏ ବା ହେଲ୍ପଫୁଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଆମର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friend, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।